ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ପ୍ରଥମ ଦିନ ଥିଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 100ତମ ଶ୍ରାଦ୍ଧ ବାର୍ଷିକୀ ଆଉ ମେହେର ଭୁଲିଆ ସମାଜର ମହାସଭାର। ବରପାଲି ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମର ଆୟୋଜନ ଚାଲିছে। ଆଜିର ସଭାରେ ନିଖିଳ ଓଡ଼ିଶାର ସଭାପତି ବୈଶମ୍ପାୟନ ମେହେରଙ୍କର ସଭାପତିତ୍ୱରେ, ଡକ୍ଟର ସୁକୁମଣି ମେହେରଙ୍କର ମଞ୍ଚ ସଞ୍ଚାଳନାରେ ମୁଖ୍ୟ ଅତିଥି ଥିଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସମ୍ମାନିତ ଅତିଥି ଥିଲେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ମହେନ୍ଦ୍ର ମେହେର, ରାମକୃଷ୍ଣ ମେହେର, ରମାକାନ୍ତ ମେହେର, ଗୋପବନ୍ଧୁ ମେହେର, ଶିବପ୍ରସାଦ ମେହେର, ସୁଭାଷ ମେହେର। ବକ୍ତାମାନେ ନିଜର ନିଜର ଅଭିଭାଷଣରେ କବିଙ୍କର ବିଷୟରେ ବିଚାର ପ୍ରକଟ କଲେ। ଉପମୁଖ୍ୟମନ୍ତ୍ରୀଙ୍କୁ ଭୁଲିଆ ସମାଜ ତରଫରୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ନିଜର ଅଭିଭାଷଣରେ ସିଂହଦେଓ ଦାବି, ଭୁଲିଆ ସମାଜର ଇତିହାସ ସାଙ୍ଗେ ଧାନ ବିକ୍ରି ଉପରେ ବି ପ୍ରକାଶ ଦେଇଥିଲେ। ସଭାରେ କବିଙ୍କର ଉପରେ ଲିଖିତ ଗୋଟେ ବହିର ବିମୋଚନ ବି ହେଲା। ତ ଆସୁନ୍ ଦେଖମା ଶୁଣମା ଉକ୍ତ ଅବସରର ବିଶେଷ ଅଂଶ। ଧନ୍ୟବାଦ।
କଳାଭୂମି, କବିଭୂମି ବରପାଲିରେ ଆୟୋଜନ ହେଉଥିବା ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ ତରଫରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତିରୋଧାନର 100 ବର୍ଷ ପୂର୍ତ୍ତି ଅବସରରେ ଏହି ସମାରୋହ ତଥା ମେହେର ଭୁଲିଆ ସମାଜର ଜାତି ମହାସଭା। ପ୍ରକୃତରେ ଗଙ୍ଗାଧର ମେହେରଙ୍କ ବିଷୟରେ କିଛି କହିବାଟା ମୋ ଲାଗି ଗୋଟେ ମୂର୍ଖାମି ହେବା। ମୁଁ ସାହିତ୍ୟ ବାବଦରେ ମୋର ବେଶୀ ଜ୍ଞାନ ନାହିଁ। ମୁଁ ଖାଲି ଏତିକି ଖାଲି କହିବାର୍କେ ଚାହୁଁଛେ ଯେ ସ୍ୱଭାବ ଗଙ୍ଗାଧର ମେହେରଙ୍କର ଜୀବନର କିଛି କାଳାଂଶ ବିଜେପୁରରେ ଅତିବାହିତ କରିଥିଲେ। ସେ ସମୟରେ ମୋର ଗ୍ରେଟ୍ ଗ୍ରେଟ୍ ଫାଦର ରାୟ ସାହେବ ସଂକର୍ଷଣ ଗଡ଼ତିଆ ସେ ସମୟରେ ବିଜେପୁରରେ ତାଙ୍କ ସାଙ୍ଗରେ ସେ ରହିଥିଲେ ଏବଂ ସେ ସମୟରେ ତାଙ୍କର ସେ ପରିବାର ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସେ ସମ୍ବନ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛେ। ତାଙ୍କର ଅଣନାତି ମୁଇଁ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅଣନାତି ମହେନ୍ଦ୍ର ମେହେର ବର୍ତ୍ତମାନ ବି ଆମର ସାମରେ ବସିଛନ୍। ଆମର ସେଇ ବନ୍ଧୁତ୍ୱ, ସେଇ ତାମାନେ ଆମର ସମ୍ପର୍କ ବର୍ତ୍ତମାନ ବି ଜାରି ରହିছে। ଆମର ଓଡ଼ିଶାର ଗର୍ବ ଏବଂ ଗୌରବ, ଆମର ଖାସ କରିକିରି ଆମର ଏଇ ବରପାଲି ମାଟି ଲାଗି ବୋଲି ଗର୍ବ ଏବଂ ଗୌରବ ଗଙ୍ଗାଧର ମେହେର। ଏ ତାଙ୍କର ଏଇ ଶ୍ରାଦ୍ଧ ଶତବାର୍ଷିକୀ ଅବସରରେ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେଁ।
ଯେ ଆଜି ମୁଇଁ ବହୁତ ଖୁସି ଅଛେ, ଏନ୍ତା ଗୋଟେ ମାଟିରେ ଠିଆ ହେଇଛେ, ଯେନ୍ ମାଟିରେ ମୋର ଜନ୍ମ ଆର୍ ଦୀର୍ଘ ପାଖାପାଖି 15-18 ବରଷ ଧରିକରି ସେ ମାଟିରେ ମୁଇଁ ଖେଲିଛେ, ବଢ଼ିଛେ, ପଢ଼ିଛେ। ଏନୁ ମୋର ଜନ୍ମନୁ ନେଇକରି କଲେଜ ପଢ଼ବାର୍ ତକ୍ ଯେନ୍ ଗୋଲ୍ଡେନ ପିରିୟଡ଼ ବୋଲସନ୍, ସେ ଗୋଲ୍ଡେନ ପିରିୟଡ଼ ମୁଇଁ ଭାଗ୍ୟବାନ ଯେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟିରେ ସୁଯୋଗ ପାଇଲି ଆର୍ ଏখানে ପଢ଼ିଛେ ମୁଇଁ।
ସର୍ବପ୍ରଥମ ଆରମ୍ଭ କରିବି ଯୋଉ ଗୋଟେ ପାଞ୍ଚ ଧାରା ତ ମତେ ସରକାରଙ୍କ ତରଫରୁ ଆପଣମାନେ।
କ'ଣ ଆମ ସରକାରରୁ ଆପଣଙ୍କର ଆଶା ରଖିଛନ୍, ସେ ବାବଦରେ ଯୋଉଟା ଲିଖିତରେ ଦେଇଛନ୍, ସେ ଲେଖାକୁ ନେଇକରି ମାନ୍ୟବର ବିଧାୟକମାନେ ଯେଉଁମାନେ ମଞ୍ଚରେ ଅଛନ୍ତି, ତାଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକରି ରାଜ୍ୟ ସରକାର ତରଫରୁ, କେନ୍ଦ୍ର ସରକାର ତରଫରୁ ଯାହା ଯାହା କରିବା ଦରକାର, ତାହା କରିବା ପାଇଁ ପଦକ୍ଷେପ ଆମେ ନେବୁ। ଦ୍ୱିତୀୟ କଥା, ଆଉ କିଛି ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯାହାଙ୍କ ଶତବାର୍ଷିକ ଏଠି ପାଳନ କରିବା ପାଇଁ ଆମେ ଆପଣଙ୍କର 4 ଦିନ ଧରିକରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ମୁଇଁ ମୋ ତରଫରୁ ଆପଣମାନଙ୍କୁ ଖାଲି ଗୋଟେ ଅନୁରୋଧ କରିବା ପାଇଁ ଚାହେଁ। ଗୋଟେ ଗଙ୍ଗାଧର ମେହେର ସମାଜକୁ ବାନ୍ଧି କରି, ଯୋଡ଼ି କରି ଆଜି ରଖିଛନ୍ତି ଏବଂ ସମାଜର ଶକ୍ତି ରହୁଛି ସମାଜର ଏକତାରେ। ଆମେ ଯଦି ଆମର ଏକତାକୁ ଭଙ୍ଗ କରିଦେବୁ, ତ ସମାଜ ଖଣ୍ଡ ଖଣ୍ଡ ହେଇଯିବ। ସମାଜର ଏକତାକୁ ସବୁଦିନ ପାଇଁ ଆପଣମାନେ ବାନ୍ଧି କରି ବଚାଇ କରି ରଖନ୍ତୁ, କେହି ଆପଣଙ୍କୁ ଭାଙ୍ଗି ପାରିବ ନାହିଁ। ବନ୍ଧୁଗଣ, ଏଠି ସନତ ଭାଇ, ନିହାର ଭାଇ, ଅଶ୍ୱିନୀଜୀ ସମସ୍ତେ କିଛି କିଛି କଥା କହିଲେ। ଏଠି ଗୋଟେ କଥା ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି କି କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଆପଣଙ୍କର ସମାଜର ଚାରି ଚାରି ଜଣକୁ ପଦ୍ମଶ୍ରୀ ଦ୍ୱାରା ସମ୍ମାନିତ ନରେନ୍ଦ୍ର ମୋଦିର ସରକାର କରିଲେ। କଲା ଜଗତରେ ସ୍ୱର୍ଗତ ସାଧୁ ମେହେର, ଆପଣଙ୍କର ବୁନକାର ଆକାରରେ କୁଞ୍ଜ ବିହାରୀ ମେହେର, ବରଗଡ଼ର ଚତୁର୍ଭୁଜ ମେହେର ଏବଂ କୈଳାସ ମେହେର। ଏବଂ ଭାରତ ସ୍ୱାଧୀନ ହେବାର 70 ବର୍ଷ ପରେ ଯଦି ଆପଣଙ୍କର ସମାଜକୁ କେହି ଚିହ୍ନିତ କରିଲା, ତ ସେଇଟା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଟା ସତ୍ୟ କି ଆପଣଙ୍କୁ ମୋର ପୂର୍ବପୁରୁଷା ରମାଇ ଦେଓ ଆପଣମାନଙ୍କୁ ଆଣିଥିଲେ। ଆଉ ଯୋଉ କଥା ଏଇଠି ସନତ ବାବୁ କହୁଥିଲେ, ଫିଲ୍ମକୁ ନିର୍ଦ୍ଧାର କରିକରି ସେ କହିଲେ କି ରୋଟି, କପଡ଼ା ଆଉ ମକାନ। ରୋଟି ପାଇଁ ଅଘରିଆ ମାନଙ୍କୁ ଆଣିଥିଲେ କି ଚାଷ କରିକରି ଆମକୁ ଖାଦ୍ୟ ଯୋଗାଇବେ, ଆଉ କପଡ଼ା ଯୋଗେଇ ଦେବା ପାଇଁ, ଆମର ଶରୀରକୁ ଢାପିବା ପାଇଁ ଭୁଲିଆ ସମାଜର ଲୋକକୁ ଆଣିକରି 100 ଘରକୁ ଆଣିଥିଲେ। 80 ଘର ରହିଲେ ପାଟନା ଷ୍ଟେଟ ଭିତରେ, 20 ଘର ସୋନପୁର ଆଡ଼କୁ ପଳେଇ ଆସିଲେ। କାହିଁକି ସୋନପୁର ବି ଆମର ଛୋଟ ଭାଇ, ସୋନପୁର ମହାରାଜା ବି ପାଟନା ମହାରାଜାଙ୍କର ଛୋଟ ଭାଇ ଥିଲେ। ତ ଅଧା ଇଆଡ଼େ ଆସିଲେ, ଅଧାରୁ ଅଧିକ ତିନି ଭାଗ ସିଆଡ଼େ ରହିଲେ, 20 ଘର ଇଆଡ଼େ ଆସିଲେ। ଇଆଡ଼େ ଯୋଉମାନେ ଆସିଲେ, ସେ ତାଙ୍କର କଳା ମାଧ୍ୟମରେ ଲୋକଙ୍କୁ କପଡ଼ା ଯୋଗାଇବା ପାଇଁ ବିଶ୍ୱ ଦରବାରରେ ତାଙ୍କ ପରିଚୟକୁ ସ୍ଥାପନ କରିପାରିଲେ। ଏଠି କହିଲା ବେଳେ କୁହାଯାଉଥିଲା କି ଆପଣଙ୍କର ବରଗଡ଼ର ସୂତାକଲ, ସୋନପୁରର ସୂତାକଲ ଚାଲୁ କରିବା ପାଇଁ କାହିଁକି ଆପଣଙ୍କୁ ଯାଇକରି ସୂତା ଆଣିବାକୁ ପଡୁଛି ଚେନ୍ନାଇରୁ? ଏଇ ସରକାର ଆପଣଙ୍କର ସରକାର, କେନ୍ଦ୍ରରେ ଚାଲୁଥିବା ସରକାର ଆପଣମାନଙ୍କର ସରକାର। ଆଉ ଏଠି ଯୋଉ କଥା କୁହାଗଲା କି ଗୋଟେ ବୁନକାର ମନ୍ତ୍ରୀ ଉତ୍ତରପ୍ରଦେଶର ଆପଣଙ୍କର ଦାବି ପତ୍ରକୁ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଙ୍କୁ ପଠେଇଥିଲେ, ତାଙ୍କୁ କାହିଁକି ଲାଗି ସେ ସମୟର ଅତାବିରାର ବିଧାୟିକା କାହିଁକି ତାଙ୍କ ଗାଡ଼ି ଭଙ୍ଗା କରାଇଲେ ଆଉ କାହିଁକି ଆପଣମାନଙ୍କର କ୍ଷତି କଲେ, ସେଇଟା ଆପଣମାନେ ଚିନ୍ତା କରିବେ। ଏଇ ସରକାର ଆପଣଙ୍କ ପ୍ରତି କୌଣସି ପ୍ରକାର ଅବହେଳା କରିବ ନାହିଁ।
ଜବାବ ମୁଇଁ ଆପଣଙ୍କୁ ଦେଇକରି ଯାଉଛି। ବନ୍ଧୁଗଣ, ସମୟର ଅଭାବ ଅଛି। ସମୟର ଅଭାବ ଏଇ ପାଇଁ ଅଛି, ଯୋଉ ସମୟରେ ମୁଁ ଆପଣଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଥିଲି, ମୁଁ କହିଥିଲି, ଦେଖ, ବିଧାନସଭା ସେ ସମୟରେ ଆରମ୍ଭ ହେଇଯାଇପାରେ। ଆଜି ମୁଖ୍ୟମନ୍ତ୍ରୀ ବି ଝାରସୁଗୁଡ଼ା ଆସିକରି ସୁନ୍ଦରଗଡ଼ ମା ମାନଙ୍କର ପାଇଁ ସୁଭଦ୍ରା ମା ମାନଙ୍କୁ ଆଉ 20 ଲକ୍ଷ ମା ମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ଘୋଷଣା କରିବେ। ଏଇ ସରକାର ଯୋଉ ଦିନରୁ ସତ୍ତାକୁ ଆସିଲା, ଯାହା ଜବାବ ଆମେ ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ତାକୁ କରିବା ପାଇଁ ଆମେ ଲାଗିଛୁ। ପ୍ରତି ମାସକୁ ଗୋଟେ ନା ଗୋଟେ କାର୍ଯ୍ୟ ଆମେ ଆଗକୁ ବଢଉଛୁ। ଆଉ ଏ ମାସରୁ ଚାଷୀମାନଙ୍କ କଥା, ଯେହେତୁ ଚାଷୀମାନଙ୍କର ଧାନ କିଣା ଆରମ୍ଭ ହେଇଯାଇଛି ଆଉ ସେ ବିଭାଗ କୃଷି ବିଭାଗ ମୋର ପାଖେ ଅଛି, ଚାଷୀମାନଙ୍କର ଇନପୁଟ ଆସିଷ୍ଟାନ୍ସ, ଅନେକ ଲୋକ ତାକୁ ବୁଲେଇ କରି କହୁଛନ୍ ବୋନସ ନାହିଁ। ବୋନସ ଦିଆ ହଉନାହିଁ ଆପଣମାନଙ୍କୁ, ନା ବୋନସ ଦିଆ ହଉଛି ନା ଆପଣମାନଙ୍କୁ ସବସିଡି ଦିଆ ହଉଛି, ଆପଣଙ୍କୁ ଇନପୁଟ ଆସିଷ୍ଟାନ୍ସ ଦିଆ ହଉଛି। ଇନପୁଟ ଆସିଷ୍ଟାନ୍ସର ଅର୍ଥ ଯୋଉ 800 ଟଙ୍କା, 3100 ଟଙ୍କା ଆପଣ ଯୋଉ ପାଇବେ, 2300 ଟଙ୍କା ଆପଣ ପାଉଛନ୍ ଏମଏସପି, ମିନିମମ୍ ସପୋର୍ଟ ପ୍ରାଇସ୍, ଆଉ 800 ଟଙ୍କା ରାଜ୍ୟ ସରକାର କୃଷି ବିଭାଗ ମାଧ୍ୟମରେ ଆପଣଙ୍କୁ ବିହନ, ସାର, ଅନ୍ୟ ସବୁ ଯାହା ଆପଣଙ୍କୁ ଦରକାର ତାହା କିଣିବା ପାଇଁ ଗୋଟେ ସାହାଯ୍ୟ ସହଯୋଗ ଆପଣମାନଙ୍କୁ କରିବା ପାଇଁ ଇନପୁଟ ଆସିଷ୍ଟାନ୍ସ ଯୋଗାଡ଼ କରୁଛି, ଯୋଉଟା ଦୁଇଟା ମିଶିକରି 3100 ଟଙ୍କା ଆପଣମାନେ ଆପଣଙ୍କର ଧାନ କୁଇଣ୍ଟାଲ ପିଛା ପାଇବେ। ବନ୍ଧୁଗଣ, କିଛି ଦିନ ତଳେ ଆପଣ ଦେଖିଥିବେ ବଲାଙ୍ଗୀର ଜିଲ୍ଲାର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂଟେ ଟିଭିରେ ଦେଖାଉଛି। ସେଠି ଚାଷୀମାନେ, ଚାଷୀମାନେ ତ ନାଇଁ, ରାଜନେତାମାନେ, ଅନ୍ୟ ରାଜନୈତିକ ଦଳର, ଆମର ବିଜେପିର ନୁହଁ, ସେମାନେ ଚର୍ଚ୍ଚା କାଣା କଲେ? ସେମାନେ କହିଲେ, ନନ୍ ଇରିଗେଟେଡ ଲ୍ୟାଣ୍ଡରେ ତୁମେ 13 କୁଇଣ୍ଟାଲ କିଣିବ, ଇରିଗେଟେଡ ଲ୍ୟାଣ୍ଡରେ 19 କୁଇଣ୍ଟାଲ କିଣିବ। ଆମର ତ ଉତ୍ପାଦନ ହେଉଛି 40 କୁଇଣ୍ଟାଲ, ତୁମେ 40 କୁଇଣ୍ଟାଲ ପୁରା ନେବ ଆଉ 3100 ଟଙ୍କାରେ ନେବ। କଥା ବହୁତ ସୁନ୍ଦର ଲାଗୁଛି। ଆରେ, ତୁମର ସରକାର ଯେବେ ଥିଲା ସେ ସମୟରେ ତୁମେ ଏଇ କଥା ତୁମର ଯେନ୍ ମଞ୍ଚ ଉପରେ ଇଆଡୁ ସେଆଡେ, ସେଆଡୁ ଇଆଡେ ଯେନ୍ ନାଚୁଥିଲା ଅଫିସର, ତାକୁ କେବେ କହିପାରିଲ ନାହିଁ? ପରାମର୍ଶ ଦେବାଟା ବହୁତ ସହଜ, पर କାର୍ଯ୍ୟକାରୀ କରି କରି ଦେବାଟା କଷ୍ଟକର। ଆଜି ଆମେ ଇ ବର୍ଷ ପ୍ରଥମ କରି ଆପଣମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଦେବା ପାଇଁ ଆସନ୍ତା 8 ତାରିଖ ଏହି ବରଗଡ଼ ଜିଲ୍ଲାର ସୋହେଲାରେ ଆମେ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ମୁଁ ଆସିବି ଆଉ ଏଠୁ ଆରମ୍ଭ କରିବୁ। ସୋହେଲାରୁ କାହିଁକି ଲାଗି ଆମେ ଆରମ୍ଭ କରିବାକୁ ଯାଉଛୁ, ସେଟା ଆପଣମାନଙ୍କର ମନ ଭିତରେ କିଛି ଚିନ୍ତା। ଘୋଷଣା କରି କରି ତ ଦେଇପାରିଲା ନାହିଁ, ଆମେ 800 ଟଙ୍କା ବଢେଇ କରି ଆପଣଙ୍କୁ ଦେବାକୁ ଯାଉଛୁ। ସେହି ସୋହେଲାରେ ଆମେ ଆସିକରି ଆରମ୍ଭ କରିକରି ଯିବୁ।
ସ୍ଥାନୀୟ ଭୁଲିଆ ସମାଜର ଶତବାର୍ଷିକ ପାଳନ କରାଯାଉଛି। ଆପଣ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମ ନିଖିଲ ଓଡ଼ିଆ ଭୁଲିଆ ସମାଜ जो ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶତବାର୍ଷିକ ଯୋଉ ଆୟୋଜନ ବରପାଲିରେ କରିଛନ୍, ସେଥିରେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ ଏବଂ
ଏ ଅଧିବେଶନର କାର୍ଯ୍ୟକ୍ରମ 1 ବଜେ ତକ ଚାଲ।
ଶୁଣିଛନ୍, ମୁଇଁ ତାଙ୍କୁ ସେମାନେ ଯାହା ଆମକୁ ଲିଖିତ ଆକାରରେ ଦେଇଛନ୍ ସେ ବାବଦରେ ମୁଁ ତାଙ୍କୁ ଗୋଟେ କଥା କହିଛି କି ଏଟାକୁ ସରକାରରେ ଚର୍ଚ୍ଚା କରିକରି ତାକୁ ପୂରଣ କରିବା ପାଇଁ ଆମେ ତାଙ୍କର ଦାବି ପତ୍ର କହିବିନି, ତାଙ୍କ ଯୋଉ କଥାକୁ ଆମର ଲୋଚନକୁ ଆଣିଛନ୍, ଆମ ଦୃଷ୍ଟିକୁ ଆଣିଛନ୍, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସରକାରରେ ଆଲୋଚନା କରିକି ତାକୁ ଯେତେ ଶୀଘ୍ର ହେବ ତାକୁ ଜଣାଇବା ପାଇଁ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା, ଏଇଠି ଯେଉଁ ବରଗଡ଼ର ସ୍ପିନିଂ ମିଲ୍ କଥାଟା ସେମାନେ ସୂତାକଲର କଥା କହିଲେ ଏବଂ ସୋନପୁର ସୂତାକଲ, ସେ ବାବଦରେ ବି ବିଧାୟକମାନେ ସମସ୍ତେ ଏଇଠି ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିକି ତାକୁ ଯାହା ପଦକ୍ଷେପ ନିଆଯିବା ଦରକାର, ସେ ବିଭାଗର ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି।